କହିଲେ ମୋ ପୁଅ ଯେତେବେଳେ ବଡ଼ ହେଇ ରୋଜଗାର କରିବ ସେତେବେଳକୁ ମୁଁ ତ ଅବସର ନେଇଥିବି ନା, ଅବସର ସମୟରେ ଆଉ କ'ଣ ରୋଜଗାର କରିପାରୁଥିବି?
ହଁ। ନାଇଁ।
ନାଇଁ। ପୁଅର ରୋଜଗାର ଖାଇ ଚନ୍ଦନ ଟିପାଟିଏ ମାରି ଦାଣ୍ଡରେ ବସି ପ୍ରଭୁ ନାମ କୀର୍ତ୍ତନ କରୁଥିବି। କିନ୍ତୁ ଆଜ୍ଞା, ପ୍ରତ୍ୟେକ ଜାଗାରେ ବାପ ମାଙ୍କର ଏ ଆଶା ଗୁଡ଼ାକ ପୂରଣ ହୁଏନି ମ।
ନା।
ନା, ଗୋଟାଏ ପଦ ମନେ ପଡ଼େ।
ସାରି।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ମାଳିକା।
ଭାଇ କୁଆ ଗଲେ କହୁଥିଲେ?
ମାଳିକା ଟିକେ ହଉ ଆଜ୍ଞା।
କହିଲେ ବିବାହ ସରିଲା ଦିନ
ବାସ୍ ବାସ୍।
ଇଏ ପିତା ମାତାଙ୍କୁ ସେ ଦେବେ କଷଣ, ନା ସ୍ତ୍ରୀ ମାୟାରେ ପଡ଼ିଣ ବହୁଳ ଲୋ ଲା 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 ଲା। ବୃଦ୍ଧା କାଳେ ମା ବୁଢ଼ୀ ରୋଷେଇ
କରିବ ନିଆଁରେ ଚଢି ବଉଳ
ଏ ବାରି ଅଗଣାରେ
ପଡି ବଉଳ
ମା ଆଖି ଲୁହ ଧାର
ପ୍ରଳୟ ରୂପରେ ହେବ ବାହାର ବଉଳ
ଏ କହେ ଅଚ୍ୟୁତି ପାମର।
ଏ ଅରୁଆ ସାଙ୍ଗକୁ ଡାଲି ମୁଁ ଗାଲ ହେଲେ ତୁମ ଫେଆଲ ବିଲି ମୁଁ ଆଇନା ତୁମ ଟିକିଲି ବଉଳ।
ର
ଆଉ କଣ?
ମୁଁ ମାଳିକା ଦୁଇ ପଦ ସେଇ ସ୍ୱରରେ ଗାଇଲି ବୋଲି ତମେ କଣ ଗାଇଲଣି ଅରୁଆ ଭାତକୁ ଡାଲି?
ଆଜ୍ଞା। ଅରୁଆ ସାଙ୍ଗକୁ ଡାଲି।
ହଁ।
ତୁ ଗାଲ ହେଲେ ମୁଁ ତ ଫେୟାଲ ବିଲି ବଉଳ ଲୋ, ମୁଁ ଆଇନା ତୁମ ଟିକିଲି।
ବାସ୍ ଥାଉ।
ବଉଳ ଲୋ।
ଏ ପା ବୁଝାଲି ମୁଁ।
ଇଏ ଗୀତରେ କିଛି ଭାବ ଅଛି?
ଭାବ କଣ ଆଜ୍ଞା ଜାଣିନାହାନ୍ତି, ଶୁଣନ୍ତୁ।
ହେଁ?
ଆପଣ ଯୋଉ ଷ୍ଟାଇଲ ପକେଇଲେ, ସେଇ ଷ୍ଟାଇଲରେ ମୁଁ ଗୀତ ବୋଲିଲି।
ହଁ। ହଁ।
ଆପଣ ଯୋଉ ଷ୍ଟାଇଲ ପକେଇବେ, ମୁଁ ଗୀତ ବୋଲିବି ସେଇ ଷ୍ଟାଇଲରେ।
ହଁ।
ମୁଁ ଯୋଉ ଷ୍ଟାଇଲରେ ଗୀତ ଗାଇବି, ତମେ ସେଇ ଷ୍ଟାଇଲରେ ଗୀତ ଗାଇବ, ମେକଅପ୍ କରିବ।
ହଁ। ଦେଖି ଜଣା।
ଆଚ୍ଛା, ଦେଖିବା।
ହଁ, ଗୋଟେ ଭିଡ଼ିଓଟେ ପକେଇଦବ ଟିକେ।
କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଏ ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, ଶୁଣିବା ଗୁଣରେ କ୍ଷମା
ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଯେ ଖାଇବ।
ଖାୟରେ ପାଗଲ ମନ ଭୁଲି ଗଲୁ କେନ, ଚିତ୍ତମତି ନ ଦେଲୁ ରେ ଗୋବିନ୍ଦ।
ଆହା ଗୋବିନ୍ଦ ଶରଣ, ଆହା ଗୋବିନ୍ଦ ଶରଣ। ଆୟତ ବୋତଳ ବିନ୍ଧା କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଆହା ନ ପୁରିଲା।
ଦଦରା ନାମରେ କିମ୍ବା ଖୁଣ୍ଟିଆ କାଟକୁ କାହିଁ ପାଇଁ ମନ ଭରସା କରିଅଛୁ ତାକୁ,
ଆହା କରିଅଛୁ ତାକୁ, ଆହା କରିଅଛୁ। ଏ ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ, ଆହା ଟେକି ନେଇଗଲେ, ଆହା ଟେକି ନେଇଗଲେ।
ଏ
ନନସେନ୍ସ।
ନେଇ ଯାଅ, ଆଉ ଟିକେ ସେପଟକୁ ପଳା।
ଆରେ କି ଅସଭ୍ୟ କଥା କହୁଛୁ ଏଡ଼େ ବଡ଼ ମଞ୍ଚରେ? ଦେଖୁଛୁ କେଡ଼େ ବଡ଼ ମହୋତ୍ସବ, କେତେ ଲୋକ କଥା ହେଇଛନ୍ତି। ହେଁ, ଅସଭ୍ୟ କଥା କହୁଛୁ।
ନାଇଁ, ଅସଭ୍ୟ କଣ ଶୁଣୁନ, ଅସଭ୍ୟ କଣ?
ଭାଇ, ତମେ ବସ, ସେ କଣ ଭୁଲ ଭାଲ କଥା କହିଛନ୍ତି ମୁଁ ବୁଝିବି।
ସାରେ ବୁଝନ୍ତୁ।
କଣ ଗାଇଲ?
ଗାଇଲି, ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ।
ହଁ। ଇଏ କଥାଟା କହିବା କେତେ ଦୂର ଠିକ ଆଉ କେତେ ଦୂର ଭୁଲ, ଟିକେ ଚିନ୍ତା କଲ।
ଆମେ ପାଲା ଗାଇ ଯାଇଥିଲେ ନାଇଁ କହିଲା ଗୋ?
କୁଆଡେ?
ପୁରୀ।
ଯାଇଥିଲେ?
ପୁରୀ ପାଲା ଗାଇ ଯାଇଥିଲେ।
ହଁ।
ହାଡୁଆ ଭାଉଜ ଘରେ ଥିଲେ।
ହଁ।
ହାଡୁ ଭାଇ ଭାଉଜ, ହାଡୁ ଭାଇ ଭାଉଜଙ୍କର ଫିଡ୍ସ ରୋଗ ଥିଲା। ଫିଡ୍ସ ବୋଲି ଓଡ଼ିଆରେ ଅପସମାରୁ।
ଆଚ୍ଛା,
ସେ ନିଆଁକୁ ଆଉ ପାଣିକି ଦେଖିଲେ ମାରିବ।
ହଁ,
ଯଦି ଗାଧେଇ ଯାଇଥିଲେ ଭାଉଜ, ଭାଉଜ ଗାଧେଇଲା ଆସିକି ରୋଗ ମାଇଲା, ଆଉ ସେ ପଡ଼ିଗଲେ। ଯଦି ପଡ଼ିଗଲେ ସାଇ ଟୋକା ଗାଧଉଥିଲେ, ଗାଁ ଟୋକା, ସେ ଭାଉଜକୁ ଟୋକା ମାନେ ଟେକି ନେଇଗଲେ।
ହଁ ହଁ, କିନେ ଗଲେ।
ଏଇଠି ବଡ଼ ଭାଇ, ସେ ପୂଜା ନନା ତମକୁ 110 ଟଙ୍କା ଦେଇଛନ୍ତି।
ହଁ,
ସିଏ କହିଛନ୍ତି ତାଙ୍କର ବେଳକୁ ବେଳେ ପେଟ ବଢୁ।
ମୋର
ଏ ଭଗବାନ,
ତାଙ୍କର ଅଛି।
ନାଇଁ ନା କର।
ଏ ବର, ଏ ଶୁଣ, ପୂଜା ଭାଇ ଦେଇଛନ୍ତି ବଳଭଦ୍ର ଭାଇ କି ଯଦି ଦେଲେ, ତମେ ଯୋଉ କହୁଛ ପେଟ ବଢୁ, ଇଏ ସେମିତି ଖାଉଛନ୍ତି ବୋଲି ବଢଉଛନ୍ତି।
କଣ ଘରେ ଖାଇକି ବାହାରେ ବୁଲିକି?
ଆଉ କଣ ମାଗଣା ଖାଇକି?
ବାହାରେ ବୁଲିକି।
ଆଜ୍ଞା, ପୁରସ୍କୃତ ଦାତାଙ୍କର ପୂଜା ଭାଇଙ୍କର ଦାନକୁ ସାଦରେ ଗ୍ରହଣ କଲେ। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ନିସ୍ୱ କର ହେ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମତେ ବିଶ୍ୱ ନିଶୋ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅଳପ ଅନେକ ପାଇଲି, ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମତେ ଆନି। ମଳୟ ପରଶ ନ ପାଇ ପାରିଲେ ବାସ ନାହିଁ ଚନ୍ଦନେ। ଆ ଆ ତୁମକୁ ନ ପାଇ ଯେତେ ଯାହା ପାଇଛି ଶାନ୍ତି ନାହିଁ ଜୀବନେ। ଆ ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶୋ କର ହେ ମତେ ବିଶ୍ୱ ବିହାରୀ, ଆନିଶୋ କର ହେ ମତେ ବିଶ୍ୱ ବିହାରୀ।
ଜୟ ଜୟ ଜଗନ୍ନାଥ ପତିତ ପାବନ, ପତିତ ପାବନ ତୁମ ଉଡ଼େ ଘନ ଘନ, ପତିତ ପାବନ ତୁମ ଉଡ଼େ ଘନ ଘନ। ଜୟ ଜୟ ଜଗନ୍ନାଥ ଚକା ବଇଠିଆ, ଏ ଜୟ ଜୟ ଜଗନ୍ନାଥ ଛପନ ଭୋଗିଆ।
କର ହେ ମତେ ବିଶ୍ୱ ବିହାରୀ।
ସାରସ୍ୱତ ସୁଧୀ ଦର୍ଶକ ସମାଜ, ସ୍ନେହମୟୀ ପୁରାଣ ତୋଷିନୀ ମା ମାନେ, ଆଜ୍ଞା ତେଣୁ ପୁଅଟିଏ ପାଇଲେ ବାପା ମା କେତେ ଖୁସି ହୁଅନ୍ତି,
ହଁ ହଁ, ମା ମାନେ ଦେବର୍ଷି ନାରଦ।
ସତ ଖୁସି, ସତ କଥା।
କିନ୍ତୁ ସେ ପୁଅ କଣ କରେ?
ପୁଅ ଦିନେ ପୁଅ
ଯୋଉଦିନ ପୁଅର ବାହାଘରଟା ସରିଯିବ ଲୋ ମା,
ବାହାଘର ସରିଗଲା, ରହିଯିବ କେତେ ଦିନ,
ଘରକୁ ଗୋଟେ ସୁନା ନାକି ବୋହୂ ଆସିବ।
ଗୋଟେ ବୋହୂଟିଏ ଆଣିଲ,
ସ୍ତ୍ରୀ ଗୋଟାଏ ପାଇସାରିବା ପରେ
ସ୍ତ୍ରୀ ପାଇସାରିଲା ପରେ ବାମାକୁ
ବାପ ମାଙ୍କର କଥା ଆଉ ମନେ ନଥିବ।
ଆଉ ବାମା ପାଇଗଲେ ବା ମାକୁ ଭୁଲିଗଲି ମୁଁ।
ବାମା କହିଲେ ସ୍ତ୍ରୀ, ବାମାଟିଏ ପାଇଲେ ବାକୁ ମାକୁ ଭୁଲିଯାଏ ପୁଅ।
ହୁଁ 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 ଆଜ୍ଞା ଭୁଲି ଯାଇଛି। ଏବେ ବାପା ମାକୁ ଜରା ଆଶ୍ରମ ରଖିଦେଇଛି,
ଭଲ କରିଛ।
ଜରା ଆଶ୍ରମ ରଖିଛି, ବାପା ବୋଉକୁ କେବେ ଭୁଲିନି।
ନାଇଁ।
ଏମିତି ସବୁ ପୁଅ ନୁହନ୍ତି ଆଜ୍ଞା।
ନାଇଁ, ମୋ ଭଳିଆ ଯୋଗ୍ୟ ପିଲା, ମୁଁ ଯୋଗ୍ୟ ନା ବାପା ବୋଉଙ୍କର।
ତମେ ଯୋଗ୍ୟ। ବାପ ମାଙ୍କୁ ଯେତେବେଳେ ଜରା ଆଶ୍ରମରେ ନେଇ ଥୋଇଛ,
12 ବର୍ଷରେ ପାଇଥିଲେ ମତେ, କେତେ ଓଷା ଉପାସ କରିକି ମତେ ମୋ ମା ପାଇଥିଲା।
ହଁ
ମୁଁ କହିଲି ଯାହା ହଉ ମତେ ପାଇଥିଲେ କେତେ କଷ୍ଟରେ, ଆଉ ଏତେ ଭକ୍ତି କଲି, ସେବା କଲି, ନେଇକି ବାପା ବୋଉକୁ ଜରା ଆଶ୍ରମ ଛାଡ଼ି ଦେଇଛି।
ହଁ, ଜରା ଆଶ୍ରମରେ ଛାଡ଼ିଦେଲ,
ଛାଡ଼ି ଦେଇଛି। ମାସକୁ ଥରେ ଭାଇ ମୁଁ ତାଙ୍କୁ ଆଣୁଛି। କାହିଁକି ନା ବାପା ଭୁଲିନି।
ତାମାନେ ବାପା ମାଙ୍କୁ ତମେ ଭୁଲି ନାହଁ।
ମାସକୁ ଥରେ ଆଣୁଛି, ବାପାର 700 ଟଙ୍କା, ବୋଉର 500 ଟଙ୍କା, ଆଉ ଚାଉଳ 35 କିଲୋ ସେ ପାଉଛନ୍ତି, ତାଙ୍କୁ ଆଣୁଛି ମାସକୁ ଥରେ।
ହଁ
ଆଉ ଆଣିଲା ପରେ
ହଁ,
ସେ ସବୁ ଥୋଇଦେବେ, ଥୋଇଦେଲା ପରେ ପୁଣି ପଳେଇବେ।
ସ୍ୱାର୍ଥ ହାସଲ ସରିଲା ପରେ ପୁଣି ନେଇକି ଜରା ଆଶ୍ରମରେ ଥୋଇ ଦଉଛୁ ଆଉ।
ହଁ, ଆରେ ଯେତେ ପଇସା ଟିକେ ମୋ ବୋଉର ଆଉ ମୋ ବାପାର ପାଉଥିଲେ ସବୁ ରଖି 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 ଭାଇ,
ହଁ,
କଣ କରୁଛୁ?
ତମକୁ ମିଛ ମତେ ସତ, ଏବେ 10 ଦିନ ତଳେ ସେ ପଇସାରେ ମୋ ସ୍ତ୍ରୀ ପାଇଁ ପେଣ୍ଡି ହଳ ଆଣିଛି।
କଣ କରୁଛ? ନାଇଁ, ମୁଁ ଭାବିଲି ବାପା ମାଙ୍କର ସେ ପଇସା ରଖି ରଖି ବୋଧେ ବାପା ମାଙ୍କ ପାଇଁ ତମେ କିଛି ଗୋଟେ କାମ କରିବ।
ନା ନା, ମୋ ସ୍ତ୍ରୀ ପାଇଁ କଲି। ମୋ ସ୍ତ୍ରୀ ଆଗ୍ରହ ପୁଅ କାହିଁ କହୁଛୁ ପୁଅ?
ଏ ସାବଧାନ, ଦୁନିଆରେ ମାର ସ୍ନେହ ସହିତ କାହାର ବି ସ୍ନେହ ସମାନ ନୁହେଁ।
ତାପରେ
ଆଉ
ଆଏ ରହିଯା ସାରେ, ସ୍ତ୍ରୀର ଯେତେ ସ୍ନେହ ମାର ନାହିଁ। ପବନ ପଳେଇଛି ଦେଖ।
ଏ ମା ଆଉ ସ୍ତ୍ରୀ ମଧ୍ୟରେ ତେବେ ପାର୍ଥକ୍ୟଟା କଣ ଦେଖିବା ଲୋ ମା?
ମା କଣ କରୁଥିଲା ଦେଖିବା।
ପାଲା ହେଉଛି ଶିକ୍ଷଣୀୟ ସାହିତ୍ୟ।
ହଁ, ଏଇଠି ବନ୍ଦ କରିବା। ଆଉ
ମା କଣ କରେ ଆଉ ସ୍ତ୍ରୀ କଣ କରେ, ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ।
ସାର୍ ଗୋଟେ ପଦ ହଉ
ଏତିକ ସରିଲେ ବନ୍ଦ କରିଦବା।
ଗୋଟାଏ ପଦ ପ୍ରମାଣ କରିବେ ନୟାଗଡ଼ ଜିଲ୍ଲାର କବି ମାଳିଶ୍ୱର ଗ୍ରାମର ପୂଜ୍ୟ ମହୋଦୟ,
ସାରି। ହଁ।
ଗୋଟେ ହବ।
ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ସେ ପୂଜ୍ୟ ମହୋଦୟ କଣ କହିଲେ? କହିଲେ ଭଲ ଦରବ ଏ ପାଇଲେ ଜନନୀ ସାଇଥିବ, ମୋ ପାଇଁ ଟିକିଏ
ମୋ ପାଇଁ ଟିକିଏ ସାଇ, ମୋ ପାଇଁ ଟିକିଏ ସାଇଥିବ,
ମୋ ପାଇଁ ଟିକିଏ ସାଇଥିବ,
ଭାରିଜା ଭାବିବ,
ଭାରିଜା ଭାବିବ ବାହାରେ ମୋ ସ୍ୱାମୀ,
ଭାବିବ ବାହାରେ ମୋ ସ୍ୱାମୀ।
ଭାରି
ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ।
କେତେ ଖାଉଥିବ।
ନିଛକ ସତ୍ୟ କଥା ଲୋ ମା।
ହଁ
ପଡ଼ିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ, ଘରୁ କଣ ଟିକେ ଭଲ ଜିନିଷ ଆସିଛି, ପୁଅଟା ଘରେ ନାହିଁ, କଣ କାମରେ ଯାଇଛି ସେ ଖୋର୍ଦ୍ଧା, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ, ମା ପାଟିକୁ ସେ ଜିନିଷ ଯିବ?
ହଁ ସାରି। ହଁ ହଁ, ଭୁବନେଶ୍ୱର। ହଁ ହଁ, କୁଆଡ଼ୁ ଆଜ୍ଞା?
ମା କେବେ ଖାଇଦେବ ନା?
ନା
ନା ନା ନା।
କାନିରେ ସାତ ଗଣ୍ଠି ଦେଇ ସେମିତି ସାଇତି ଥିବ, କାନି ପନ୍ଦରା ଝୁଲୁଥିବ, ମୋ ପୁଅ ଆସିଲେ ଖାଇବ।
ହଁ ହଁ, ଖାଇବ।
ମା ଯାହା ଭଲ ଭଲ ଚିକଣିଆ ଜିନିଷ ପାଏ ପୁଅକୁ ଖୁଆଇଦିଏ।
ହଁ ହଁ
ବାସ୍ ବଳ ହବ।
ମୋ ପୁଅ ଖାଇଲେ ଆଉ ଟିକେ ବଳୁଆ ହେଇଯିବ ପରା।
ହଁ ହଁ
ମତେ ମା ବୋଲି ଡାକୁଛି, ଆଉ କଣ ଦରକାର?
ହଁ।
ହଁ ହଁ। ହେଲେ ସ୍ତ୍ରୀ କହିବ ମୋ ସ୍ୱାମୀ ଯାଇଛନ୍ତି ପାଲା ଗାଇ,
ସ୍ତ୍ରୀ କଣ କହିବ? ହଁ,
ଭଲ ମନ୍ଦ କେତେ ଖାଉଥିବେ, ବରା, ସିଙ୍ଗିଡ଼ା, ଚପ ଆଉ ରସଗୋଲା।
ନାଇଁ ନାଇଁ, ମାନସ ବାବୁ ଆମର ଯାହା ଯାହା ଖାଇବାକୁ ଦେଇଛନ୍ତି, ତମେ ତା ଏଠି ମଞ୍ଚରେ କହୁଛ।
ହଁ, ଆଉ ଲାଷ୍ଟକୁ ରୁଟି ଭଜା କେତେ କଣ ଖାଇକି ଆସିବେ। ହେଲେ ପଡ଼ିଶାର ଆରିସା ପିଠା 4ଟା ଦେଇଥିଲେ, ସ୍ତ୍ରୀ ରଖିଥିବ ଅଣ୍ଟିରେ, ଡାହାଣ ହାତରେ ଘର ଓଳଉଥିବ, ବାଁ ହାତରେ ଡିଆଇଁ ଦବ।
ଆଚ୍ଛା, ହଁ,
ଆଜ୍ଞା, ଅନୁଷ୍ଠାନ ଆପଣଙ୍କୁ ଦେଇଛନ୍ତି 10 ଟଙ୍କା।
ଅନୁଷ୍ଠାନ ତରଫରୁ 500।
ଅନୁଷ୍ଠାନର କର୍ମକର୍ତ୍ତା ନାଇଁ?
ଅନୁଷ୍ଠାନ ଦେଇଛନ୍ତି।
କହିଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାର୍ଚାରୁଣ ଶତ୍ରୁ ବିନାଶ ହେତୁ ଦଦୁ ମୁକୁନ୍ଦ ଚରଣାର ବିନ୍ଦ।
ସିଦ୍ଧି ନାଚ ଚରଣାରବିନ୍ଦ ଅନୁଷ୍ଠାନ ଉନ୍ନତି ହଉ।
ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କର ପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରନ୍ତୁ।
ହୁଁ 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 ମଙ୍ଗଳ କରନ୍ତୁ, ବେଶୀ ରୋଜଗାର ବେଶୀ।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ,
ହଁ, 2 ଦିନ ହଉଛି, 4 ଦିନ ହଉ
ଦୁଇ ରାତ୍ର ପରିବର୍ତ୍ତେ ଚାରି ରାତ୍ର ହେଉ, ସର୍ବେ ବୋଲ ଆନନ୍ଦେ ଏକବାର।
ହଉ, ସମସ୍ତ ଅନୁଷ୍ଠାନ କର୍ମୀମାନେ ବେଶୀ ରୋଜଗାର କରନ୍ତୁ। ବୋଲାନ୍ତି ଗବାର।
ହଁ ଆଜ୍ଞା।